ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି ଆଜିକାର ଖାଦ୍ୟ, କେମିତି ବନେଇଛି ଦେଖିବା। ଗୋଟେ ନୂଆ ବିନା ପ୍ରେସର କୁକରରେ ଦେଶୀ ମାଂସ କେମିତି ନରମ କରାଯାଏ, ସେ ମେଥଡ଼ରେ କରାହେଇଛି। ଆମର ଆଗ ଚିକେନକୁ କଷା, ସରି, ଫ୍ରାଏ କରାହେଇଥିଲା, ଦେନ୍ ତାକୁ କଷି ଦିଆହେଇଛି। ଟେଷ୍ଟ କରି ଦେଖିବା ଚାଲନ୍ତୁ କେମିତି ଲାଗୁଛି।
ଦେଖନ୍ତୁ କେମିତି ଛାଡ଼ୁଛି, ପୁରା ବ୍ରଏଲର ମାଂସ ଭଳିଆ, ପୁରା ସହଜରେ ଛାଡ଼ି ଯାଉଛି, ପୁରା ନରମ। ଦେଖନ୍ତୁ, ପୁରା ନରମ ବ୍ରଏଲର ମାଂସ ଭଳିଆ ହେଇଯାଇଛି। ଆପଣ ବି ଏମିତି ରାନ୍ଧନ୍ତୁ, ଦେଶୀ ଚିକେନ୍ ପୁରା ନରମ ହେଇଯିବ, ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ଯିଏ ଯିଏ ଜାଣିନାହାନ୍ତି, ମୁଁ ଶିଖେଇଦେବି।
ହଉ, ଚାଲନ୍ତୁ ଟେଷ୍ଟ କରି ଦେଖିବା। ଭଲ ହେଇଛି? ପୂଜା କହିଲା ଭଲ ହେଇଛି ମାନେ ଭଲ ହେଇଥିବ ନିହାତି।
ତୁମେ ଖାଇକି ଦେଖ।
ଚାଲନ୍ତୁ।
ତୁମେ ଖାଇକି ଦେଖୁନ।
ଆମେ ବି ଖାଇକି ଦେଖିବା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବାଇ ଦ we, ପୂଜା ବିଭୂଷଣ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ଏବେ ପ୍ରାୟ ସକାଳ 7:30। ମୁଁ ଏବେ ଉଠିଲି ବିଛଣାରୁ। ଦେଖୁଥିବେ, ବିଛଣା କମଳ ସବୁ ପଡ଼ିଛି। ଆଉ ଦେଖିବା ପିଲା ଆଉ ତା ମା କୁଆଡ଼େ ପଳେଇଛନ୍ତି। ମୁଁ ଉଠିଲା ବେଳକୁ ତ ରୁମ୍ ଭିତରେ ସେମାନେ ନାହାନ୍ତି। ଚାଲନ୍ତୁ ଦେଖିବା କେଉଁଠି କ'ଣ କାମ କରୁଛନ୍ତି ସେମାନେ। ବାପରେ, ବାହାରେ ସବୁ ରୋଷେଇ ଚାଲିଛି। ବାପରେ, ଚିକେନ୍ ହେଉଛି ନାକି? ମସଲା କଷା ଚାଲିଛି।
ଦେଶୀ ଚିକେନ।
ଦେଶୀ ଚିକେନ୍, ଦେଶୀ ଚିକେନ୍। ଆଜି ବୁଧବାର କାଳ ଏଟା ସବୁ ଏମିତି କ'ଣ କରାହେଇଛି? ଓହୋ, ଆଗେ ମାଛ ଯେମିତି ଫ୍ରାଏ ହୁଏ, ତେଲ ହଳଦୀ ଦେଇକି ଦେଶୀ ମାଂସଟାକୁ ଟିକେ ନରମ କରିଦିଏ ଫ୍ରାଏ କରିଦେଲେ।
ଫ୍ରାଏ ହେଇଛି।
ତେଣୁ ଆଗୁଆ ଫ୍ରାଏ ସରିଯାଇଛି।
ମାର୍ଗଶିର ମାସ ସରିଗଲା ଯେ, ସେଇଥିପାଇଁ ଆଜି ବୁଧବାର ଆଇଁଷ ହଉଛି।
ମସଲା କଷା ଚାଲିଛି।
ଏ ଛତୁଆ।
ଏଇ ବାପା, ସେଟା ବଡ଼ ଭଉଣୀ।
ଏ ଛତୁଆ।
ଆଉ ଏଟା ମୋ ମାଉସୀ ବଡ଼ ପୁଅର ପୁଅ। ହାଏ ହାଏ କରିଦେ।
ତାକୁ ନାଁ ଦେଇଛି ଛତୁଆ।
ମୋ ମାଉସୀ ଝିଅ ବୀଣା।
ଗିନା।
ଦେଖ, ବିବେକ ତା କାଖେଇବା ପାଇଁ ଚାହୁଁଛି, କାଖେଇ ପାରୁଛି ନା ନାହିଁ।
ଗିନା।
ଏ ବାବା, ପକେଇଦେବୁ, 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 ପକେଇବୁ। 7 ମାସ ପାଖାପାଖି ହେବ। ସେମାନେ ବି ଆସିଛନ୍ତି ଆମ ଘରକୁ, ତେଣୁ ଆଜି ଚାଲିଛି ଆମର ଦେଶୀ ଚିକେନ ରନ୍ଧା। ଦେଖୁଥିବେ, ମସଲା ହେବା ଉପରେ ହେଇଗଲାଣି। ହଉ, ଟିକେ କହ ଆମ ଦର୍ଶକ ଭାଇ ଭଉଣୀମାନଙ୍କୁ, କହ କେମିତି କ'ଣ କଲୁ, କ'ଣ କ'ଣ ପକେଇଲୁ, ମସଲା କେମିତି ହେଲା?
ଯେମିତି କରାଯାଏ ସେମିତି ହିଁ ହୁଏ, କିନ୍ତୁ ଖାଲି ଏକ୍ସଟ୍ରା ହୁଏ, ଆମ ମାଂସଟାକୁ ଫ୍ରାଏ କରାହୁଏ, କାହିଁକିନା ଦେଶୀ ଚିକେନ୍ ଷଣ୍ଢା ବହୁତ ଟାଣ। ସେଥିପାଇଁ ନରମ କରିବା ପାଇଁ ଆଗୁଆ ଖାଲି ଫ୍ରାଏ ହୁଏ ମାଂସଟାକୁ। ଆଉ ସେମିତି ଯେମିତି ରେସିପିରେ ଚିକେନ୍ କରାଯାଏ, ସେମିତି ରେସିପିରେ ହୁଏ।
ପୁରା ଦେଶୀ ୱେରେ ରନ୍ଧା ଚାଲିଛି। ହଁ, କହିଦେ କ'ଣ କ'ଣ ପକେଇଲୁ, ଫାଷ୍ଟ କ'ଣ ପକେଇଲୁ?
ପ୍ରଥମ ତ ପିଆଜ ଭଜାଯାଏ।
ପିଆଜ, ଅଦା, ରସୁଣ ପେଷ୍ଟ, ଶୁଖିଲା ଲଙ୍କା ପଡ଼ିଥିବ। ଚିକେନ ଗରମ।
ଚିକେନ୍ ଗରମ, ଲଙ୍କା ଗୁଣ୍ଡ।
ସେପଟେ ଦେଖୁଥିବେ, ମସଲା ସବୁ ରଖା ହେଇଛି।
ଆମର ଲଙ୍କା ବାଟିକି ଦିଆ ହୁଏ, ଗୁଣ୍ଡ ଖାଲି ହାଲକା ଦିଆ ହୁଏ କଲର୍ ପାଇଁ, ନହେଲେ ଲଙ୍କା ବି ବଟା ହୁଏ। ସମସ୍ତେ ତ ଲଙ୍କା ବାଟନ୍ତିନି, ଖାଲି ଅଦା ରସୁଣ ପେଷ୍ଟ କରିକି ଦେଇ ଦିଅନ୍ତି। ଆମର ଲଙ୍କା ବଟା ହୁଏ।
ଆଉ ଆମ ଘରଟା ତ ପୁରା ପିଓର ମଫସଲ ଉପରେ, ବାରିପଦାରୁ ପ୍ରାୟ ହେଇଯିବ 14 କିଲୋମିଟର ପାଖାପାଖି ଭିତରେ। ଦେଖୁଥିବେ, ଘରେ ଦେଶୀ କୁକୁଡ଼ା, ଗାଈ, ଏପଟେ ବାନ୍ଧା ହେଇଛି ସବୁ ଛେଳି। ଏପଟେ ଦେଖୁଥିବେ, ପାଖାପାଖି ସବୁ କୁକୁଡ଼ା ବୁଲୁଛନ୍ ସବୁ। ଏଗୁଡ଼ା ଆମର କୁକୁଡ଼ା। ବାପା, କୁକୁଡ଼ାକୁ ଡାକ ନା ଟିକେ, ଚାଉଳ ଟିକେ ଦିଅ। ସବୁ ପଳେଇଛନ୍। ଚାଉଳ ଦେଲା ମାନେ ସବୁ ପଳେଇ ଆସିବେ। ଦେଖନ୍ତୁ, ବାପା ଡାକିଲେ ସବୁ କୁକୁଡ଼ା ଯୁଆଡ଼େ ଯୁଆଡ଼େ ଅଛନ୍ତି ସବୁ ଦୌଡ଼ିକି ପଳେଇ ଆସିବେ ବାପା ଡାକିଲା ମାନେ। ଆଉ ଯାହାର ଦେଶୀ କୁକୁଡ଼ା ନେବାର ଅଛି, କଣ୍ଟାକ୍ଟ କରିପାରିବେ। ଷଣ୍ଡା, ଷଣ୍ଡା ମିନ୍ ଗଞ୍ଜା, କାଟୁଡ଼ି, କୁକୁଡ଼ା ଧାଡ଼ି, ଚିଆଁ, ପ୍ରାୟ 60-70 ଟଙ୍କା ଅନ୍ତର ହେଇଯିବେ। ଗୋଟେ ଦେଖିପାରୁଥିବେ, ବାଲି ଆଣିକି ଷ୍ଟକ୍ କରାହେଇଛି ସବୁ। ବାଲି, ଚିପ୍ସ, ମେଟାଲ। ଏପଟେ ତ ଦେଖୁଥିବେ, ଫାଉଣ୍ଡେସନ୍ ତାଡ଼ା ହେଇଛି, କାହିଁକିନା ଏଇ ଘରଟା ବି ଛାତ ପ୍ରପୋଜାଲ୍ ହିଁ କରାହେଇଥିଲା। ତ ଉପର ରଡ଼କୁ ବେଣ୍ଡ କରିକି ଏବେ ଆଜବେଷ୍ଟର କରାହେଇଛି। ଏପଟ କଲମ ସବୁ ଛିଡ଼ା ହେଲେ ଆଟାଚ୍ କରାହେବ। ଦେଖିପାରୁଥିବେ ବାଉଁଶ ନଟା। ଉଠିକି ବସିଲି ଯେ ଚୁଲି ପାଖରେ ମୋର ଦାୟିତ୍ୱ ବଢ଼ିଗଲା। ମୋତେ ଛାଡ଼ି ଦେଇକି ପଳେଇଲେ। ପୁରୀ ଯାଇଛି ପାଣି ଆଣିବା ପାଇଁ। ଦେଖୁଥିବେ, କୂଅରୁ ପାଣି ବୋହିକି ଆଣୁଛି।
ବୋରିଂ ତ ତାଡ଼ିବନି, ଏତେ ଦୂରରୁ ମୁଁ ପାଣି ଆଣୁଛି।
ଏତେ ଦୂର ନା, ଏଠି ବାଡ଼ି ପାଖରେ ଆମର କୂଅ ଅଛି। ଦେଖୁଥିବେ, ଅଣ୍ଟାରେ ଗୋଟେ ଘଗରା, ମୁଣ୍ଡରେ ଗୋଟେ। କଷାଟା ହେବା ଉପରେ ହେଇଗଲା, ଅଳ୍ପ ସମୟ ଭିତରେ ହେଇଯିବ। ଆମ ସାଙ୍ଗରେ ଥାଆନ୍ତୁ। ଟେଷ୍ଟ କେମିତି ହେଲା, କ'ଣ ହେଲା, ଦେଶୀ ଉପାୟରେ ରନ୍ଧା ହେଇଛି। ଚାଖିକି ଦେଖିବା ଆପଣମାନେ ବି ସ୍ୱାଦ କେମିତି ହେଲା, କ'ଣ ହେଲା, କେତେ ଟାଣ ହେଲା ସେ ଦେଖିବା। ପ୍ରଥମ ତ ହଳଦୀ ଲୁଣ ଦେଇକି ତେଲରେ ଫ୍ରାଏ କରାହେଇଥିଲା ମାଂସକୁ। ଦେଶୀ କୁକୁଡ଼ା ମାଂସ ବଡ଼ ଟାଣ ହୁଏ। ଆଜ୍ଞା।
ଖାଇବୁନି?
ହୁଁ।
ଖାଇବୁନି?
ସେଇଟା ଖାଇବା, ଖାଇବା।
ଖାଇବୁନି?
ଏ ବାପା, ଚାଲ, ତରକାରୀ ହେଲା ବେଳକୁ ଆମେ ଗାଧେଇ ଆସିବା।
ବାଲିଘାଟ ଯିବା।
ହଁ, ବାଲିଘାଟ ଯିବା।
ବାବା, ଏଇଟା ପଡ଼ିବ।
କହିଦେ ଟିକେ, ହାଇ କରିଦେ, ହାଇ କରିଦେ।
ହାଇ। ଦୁଆ ମୁର୍ଗା ପାଣି ପାଣି ପିଇବି।
ଚିକେନ କିଏ ଖାଇବ ଆସ କହିଥିଲି।
ଫାଇନାଲି ତରକାରୀ ହେଇଯାଇଛି। ଏବେ ବାପା ଆଉ ମା ଆରମ୍ଭ କରିଦେଇଛନ୍ ଖାଇବାର। ମାଙ୍କର ତ ପଖାଳ ପସନ୍ଦ, ପଖାଳ, ଚିକେନ କଷା ଆଉ ବାପା ଖାଉଛନ୍। ବାପା, ଟିକେ ଦେଖେଇ ଦିଅ ଥାଳିଟାକ। ତାଙ୍କର ଶୁଖିଲା ଭାତ, ଚିକେନ କଷା। ଛୁଆ ବି ତାଙ୍କ ସାଙ୍ଗେ ଲାଗି ପଡ଼ିଛି ଖାଇବା ପାଇଁ। ପ୍ରାୟତଃ ଗାଁ ଗହଳିରେ ସକାଳୁ 8:30 9ଟା ବେଳୁ ଲୋକ ଖାଇଦିଅନ୍ତି। କ'ଣ ପାଇଁ ନା ଖାଇସାରିଲା ପରେ ଯେ ଯାହାର କାମରେ ବାହାରି ପଡ଼ନ୍ତି। ବାପା ବି ଖାଇକି ଏବେ ଗୋରୁ ଛାଡ଼ିବେ ଆଉ ମା ଖାଇକି ବାହାରିବେ ଧାନ କାଟିବା ପାଇଁ। ତେଣୁ ପ୍ରାୟ ଗାଁ ଏରିଆରେ ପ୍ରାୟ ମ୍ୟାକ୍ସିମମ୍ ଲୋକ ସକାଳୁ ଖାଇଦିଅନ୍ତି। ଟେଷ୍ଟ କେମିତି ହେଇଛି ଗୋ? ଭଲ ଅଛି?
ଭଲ ଅଛି।
ବାପା କହୁଛନ୍ତି ଭଲ ଅଛି। ବାଇ ଦ we, ଆମେ ଗାଧେଇ ସାରିକି ଖାଇଲା ପରେ ପୁଣି ଜଣେଇଦେବୁ ଖାଇବା ସମୟରେ ଟେଷ୍ଟ କେମିତି ଲାଗିଲା, କ'ଣ ହେଲା, କେତେ ନରମ ହେଲା। ନୂଆ ଉପରେ ରାନ୍ଧା ହେଇଥିଲା, ଆଗ ଫ୍ରାଏ କରାହେଇଥିଲା ମାଂସକୁ। ତେବେ ଆମ ସାଙ୍ଗରେ ଲାଗି ରୁହନ୍ତୁ।
ଗାଧେଇବା ପାଇଁ ତ ସମସ୍ତେ ଯିବା, ସେଥିପାଇଁ କବାଟ ତାଲା ମାରିଦେବା। ଜଲ୍ଦି।
ହାଏ।
ପଇସା କ'ଣ କରିବେ?
ସାଙ୍ଗମାନେ। Good morning.
ପଇସା କ'ଣ କରିବ ଯେ? ନା ରଖିବ?
ଦରକାର ଅଛି।
ନିଅ, ଗାଡ଼ି ଚାବି ନିଅ, ଘର ବି ତାଲା ମାର।
ଆମ ଘର ଦେଖିପାରୁଥିବ।
କିଛି ଫେନ୍ସିଂ ହେଇନି।
ଆଜବେଷ୍ଟାର ଘର ଏପଟେ ଚାଲିଛି, ନୂଆ ଘର ଆରମ୍ଭ ହବ।
ଏପଟେ ଚାଲିଛି, ତାଲା ସରିଛି। ମୁଁ ଧରିଛି। ଆସ, ଗାଧେଇତେ ଯିବନି? ଗାଧେଇବା ପାଇଁ ଯିବନି? ବାଲି ବୁଲା ବି ଆମେ ଆଣି ସାରିଛୁ।
ବାଲି, ଚିପ୍ସ, ମେଟାଲ।
ସବୁ ଏଗୁଡ଼ା ଅଣା ସରିଛି, ଖାଲି ଘର ଆରମ୍ଭ ହେଇନି।
ବଦମାସ ହଉଛୁ କି ପାଇଁ? ଓଲିଆ ଏପଟେ।
ବ୍ୟାଗଟା।
ଚାବି କାଇଁ?
ନିଅ।
ବ୍ୟାଗ୍ ଫ୍ୟାଗ୍ କ'ଣ ପାଇଁ ଧରିଛି, ଏଗୁଡ଼ା ନେକ୍ସଟ ଗୋଟେ ସେପାରେଟ୍ ଭିଡ଼ିଓ କରିବି, ମୁଁ କ'ଣ କରେ କ'ଣ ନାହିଁ। ଆମେ ଏବେ ଚାଲିଲୁ ଗାଧୋଇବା ପାଇଁ ବୁଢ଼ାବଳଙ୍ଗ। ଆମ ଘରଠୁ ପ୍ରାୟ 2 କିଲୋମିଟର ହେଇଯିବ, ତେଣୁ ବାଇକ୍ରେ ଯିବାକୁ ପଡ଼ିବ। ହଁ, ସେପଟେ କେଉଁଠି ଥିବ ବୋଧେ। ଆମ ଘର ଦେଖିପାରୁଥିବେ। ଗୋରୁ ଗାଈ, ତା ନ୍ୟାଚୁରାଲ ପରିବେଶ।
ଏଇଟା ନି ପିନ୍ଧିବ ପାରିବିନି।
ଆମେ ଏବେ ନଦୀରେ ପହଞ୍ଚିଗଲେ, ଦେଖିପାରୁଥିବେ ବୁଢ଼ାବଳଙ୍ଗ। ଏଠି ଗାଧୋଇ ସାରିକି ପୁଣି ଘରକୁ ଫେରିବା। ଫେରିଲା ପରେ କ'ଣ କରୁଛୁ କ'ଣ ନାହିଁ ଦେଖିବା ପାଇଁ ଆମ ସାଙ୍ଗରେ ଥାଆନ୍ତୁ। ଫାଇନାଲି ସାଙ୍ଗମାନେ, ଗାଧୁଆ ସରିଯାଇଛି। ଗାଧୋଇକି ଘରକୁ ଫେରି ଆସିଲେ। ପୂଜା ରେଡ଼ି କରିଦେଲା ଖାଇବାର। ଦେଖନ୍ତୁ, ଆପଣ ଜାଣିଥିବେ, ଏଟା ଦେଶୀ ଚିକେନ୍ କଷା ହେଇଛି। ଏଟା ଦେଶୀ ଚିକେନ୍ କଷା, ଡାଲି, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ, ଏ ଭାତ। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି ଆଜିକାର ଖାଦ୍ୟ, କେମିତି ବନେଇଛି ଦେଖିବା। ଗୋଟେ ନୂଆ ବିନା ପ୍ରେସର କୁକରରେ ଦେଶୀ ମାଂସ କେମିତି ନରମ କରାଯାଏ, ସେ ମେଥଡ଼ରେ କରାହେଇଛି। ଆମର ଆଗ ଚିକେନକୁ କଷା, ସରି, ଫ୍ରାଏ କରାହେଇଥିଲା, ଦେନ୍ ତାକୁ କଷି ଦିଆହେଇଛି। ଟେଷ୍ଟ କରି ଦେଖିବା ଚାଲନ୍ତୁ କେମିତି ଲାଗୁଛି।
ଦେଖନ୍ତୁ କେମିତି ଛାଡ଼ୁଛି, ପୁରା ବ୍ରଏଲର ମାଂସ ଭଳିଆ, ପୁରା ସହଜରେ ଛାଡ଼ି ଯାଉଛି, ପୁରା ନରମ। ଦେଖନ୍ତୁ, ପୁରା ନରମ ବ୍ରଏଲର ମାଂସ ଭଳିଆ ହେଇଯାଇଛି। ଆପଣ ବି ଏମିତି ରାନ୍ଧନ୍ତୁ ବି, ଦେଶୀ ଚିକେନ୍ ପୁରା ନରମ ହେଇଯିବ, ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ଯିଏ ଯିଏ ଜାଣିନାହାନ୍ତି, ମୁଁ ଶିଖେଇଦେବି।
ହଉ, ଚାଲନ୍ତୁ ଟେଷ୍ଟ କରି ଦେଖିବା। ଭଲ ହେଇଛି? ପୂଜା କହିଲା ଭଲ ହେଇଛି, ମାନେ ଭଲ ହେଇଥିବ ନିହାତି।
ତୁମେ ଖାଇକି ଦେଖ।
ଚାଲନ୍ତୁ।
ତୁମେ ଖାଇକି ଦେଖୁନ।
ଆମେ ବି ଖାଇକି ଦେଖିବା। ଚାଲନ୍ତୁ ଭାଇମାନେ, ଟେଷ୍ଟ କରିନେବା।
କେମିତି ହେଇଛି। ସୁନ୍ଦର ହେଇଛି। କମ୍ ମସଲା, ପୁରା ଦେଶୀ ଭାବରେ ରନ୍ଧା ହେଇଛି। ବାଦା ହୁଏ ସୁପର ହେଇଛି। ମାଂସଟା ପୁରା ନରମ ହେଇଯାଇଛି।
ଦେଖ, ଏଇଟା ଗୋଟେ ଛିଣ୍ଡେଇକି।
ହାଡ଼ ସବୁ ବି ବ୍ରଏଲର ମାଂସ ଭଳିଆ ଗୁଣ୍ଡ ହେଇଯାଉଛି, ପୁରା ନରମ ହେଇଯାଇଛି। ବିନା ପ୍ରେସର କୁକରରେ ବି ଆପଣ ଦେଶୀ ମାଂସକୁ ଆମ ମେଥଡ଼ ନରମ କରିପାରିବେ। ଆଗ ହଳଦୀ ଲୁଣ ଦେଇକି ତେଲରେ ଫ୍ରାଏ କରିଦେବେ, ଅଟୋମେଟିକ୍ ସେ ବ୍ରଏଲର ମାଂସ ନରମ ହେଇଯିବ। ଫାଇନାଲି ଆମ ଖାଇବା ସରିଗଲା, ଆଉ ଗୋଟେ ଅଫସୋସ ରହିଗଲା, ଛୁଆ ଆମ ସାଙ୍ଗରେ ଖାଇପାରିଲାନି। କାହିଁକିନା ତାର ଆମେ ଗାଧେଇକି ଆସିଲା ବେଳକୁ ତାର ଟାଇମ୍ ହେଇଯାଇଥିଲା, ସେ ଅଙ୍ଗନବାଡ଼ି ପଳେଇଲା।
ସକାଳୁ ଖାଇଛି।
ସେ ବାପା ଆଉ ମାଆଙ୍କ ସହିତ ଆପଣଙ୍କୁ ତ ଭିଡ଼ିଓରେ ଦେଖେଇ ଦେଇଥିଲି, ସେ ସକାଳୁ ଖାଇ ଦେଇଛି। ଯାହା ବି ସେ ଖାଇ ଦେଇଛି, ତଥାପି ଗୋଟେ ଅଫସୋସ, ଆମ ସାଙ୍ଗରେ ଖାଇପାରିଲାନି, ସେ ଅଙ୍ଗନବାଡ଼ି ପଳେଇଗଲା। ରହୁଛୁ ଆଜିକା ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଅନ୍ୟ ଏକ ବ୍ଲଗ୍ରେ। ଦୟାକରି ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ।